ଆମେ ଆସି ଜଟଣୀରେ ପହଞ୍ଚିଛୁ। ଗୋଟେ ବୁଢ଼ା ଗଣେଶ ବୋଲି ଜଟଣୀରେ ବହୁତ ପ୍ରସିଦ୍ଧ, ଯିଏକି ଦେଶର ସ୍ୱାଧୀନତା ପୂର୍ବରୁ ଯିଏକି ପ୍ରଥମେ ଆରମ୍ଭ କରାଯାଇଥିଲା। ତା ସେ ଛକ ନାଁ ହେଉଛି ମହୁଲିଆ ଛକ। ଆସନ୍ତୁ ପ୍ରତିକ୍ରିୟା ନେବା ସେଠିକାର ସ୍ଥାନୀୟ ବାସିନ୍ଦା ଠାରୁ, ଆଉ ଏ ଗଣେଶର ମହତ୍ତ୍ୱ କ'ଣ ଆକ୍ଚୁଆଲି। ଆସନ୍ତୁ ଏଠି କିଛି ପ୍ରତିକ୍ରିୟା ନେବା ଏଠି ସ୍ଥାନୀୟ ବାସିନ୍ଦା ଠାରୁ। ଆପଣ ପରିଚୟ ବିଷୟରେ କହିବେ, ବୁଢ଼ା ଗଣେଶ କ'ଣ ପାଇଁ ପ୍ରତିଷ୍ଠିତ?
ମହୁଲଗୁଡ଼ିଆ ଛକ ବ୍ୟବସାୟୀ ସଂଘ ସଦସ୍ୟ। ଇଏ ହେଉଛନ୍ତି ମହୁଲଗୁଡ଼ିଆ ଛକର ସର୍ବପୁରାତନ ବୁଢ଼ା ଗଣେଶ। ଯେହେତୁ ମହୁଲଗୁଡ଼ିଆ ଛକରେ ସର୍ବପ୍ରଥମେ ପୂଜା ଗଣେଶ ପୂଜା ଏଇଠାରେ ଆରମ୍ଭ କରାଯାଇଥିଲା, ସେଥିପାଇଁ ଏହାର ନାମ ହେଲା ବୁଢ଼ା ଗଣେଶ। ଆଉ ବୁଢ଼ା ଗଣେଶଙ୍କର ନୀତି ବହୁତ ନିଆରା। ଏଠି ଆମର ଗଣେଶଙ୍କ ସହିତ ଲକ୍ଷ୍ମୀ, ସରସ୍ୱତୀ ପୂଜା କରାଯାଏ ଏବଂ ଏ ସମସ୍ତ ଜଟଣୀର ସମସ୍ତ ମଣ୍ଡପରେ ଆମର ଶୁକୁଲି ଭୋଗ କରାଯାଇଥାଏ। କିନ୍ତୁ ଏଇ ମହୁଲଗୁଡ଼ିଆ ଛକ ସର୍ବପୁରାତନ ବୁଢ଼ା ଗଣେଶଙ୍କ ପାଖରେ ଶୁକୁଲି ଭୋଗ ସହିତ ମଧ୍ୟାହ୍ନ ସମୟରେ ଗୋଟେ ଅନ୍ନଭୋଗ ଲାଗୁ କରାଯାଇଥାଏ। ଏବଂ ଏ ବୁଢ଼ା ଗଣେଶଙ୍କର ଗୋଟେ ରୋଷେଇ ଶାଳ ମଧ୍ୟ ଅଛି, ଯେଉଁଟାକି ସ୍ୱତନ୍ତ୍ର ନୀତିକାନ୍ତିରେ ସେଠି ରୋଷେଇ କରାଯାଇ ଠାକୁରଙ୍କ ପାଖରେ ଅନ୍ନପ୍ରସାଦ ଭୋଗ କରାଯାଇଥାଏ। ଏହା ଚତୁର୍ଥୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ଯାଏଁ ଚାଲୁ ରହିଥାଏ ଏବଂ ଏହି 11 ଦିନ ମଧ୍ୟରେ ଗୋଟେ ଏକାଦଶୀ ପଡ଼େ। ଆଉ ଏହି ଏକାଦଶୀ ଦିନ ସନ୍ଧ୍ୟା ଆଳତି ପରେ ଏକ ଶିରିଣୀ ଭୋଗ କରାଯାଇଥାଏ। ଏବଂ ଏଠାରେ ଯେମିତି ଗୋଟେ ବୃଦ୍ଧ ଲୋକର ମାନସିକତା ଯାହା, ଏ ଆମର ବୁଢ଼ା ଗଣେଶଙ୍କର ମଧ୍ୟ ଆମେ ଅନୁଭବ କରୁଛୁ ମାନସିକତା ସେୟା। କାହିଁକି ନା ଏଠି ବହୁତ ପୌରାଣିକ କାର୍ଯ୍ୟକ୍ରମ କରାଯାଏ, ଯେଉଁଟାକି ସଂକୀର୍ତ୍ତନ ସମାରୋହ, ଆମର ହନୁମାନ ଚାଳିଶା, ଭଜନ ସମାରୋହ, ଏଇଭଳିଆ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଗଣେଶଙ୍କ ପାଖରେ ହୋଇଥାଏ। ଆଉ ଏ ଗଣେଶଙ୍କ ପାଖରେ ଅନ୍ନପ୍ରସାଦ ଭୋଗ ଲାଗୁ କରାଯାଇ ଭକ୍ତବୃନ୍ଦକୁ ବି ବଣ୍ଟନ କରାଯାଇଥାଏ। ଏଇଭଳିଆ ବିଭିନ୍ନ ପ୍ରକାର ଜିନିଷ ଥାଏ। ଜଟଣୀ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକ ମଧ୍ୟ ଆସିଥାନ୍ତି, ଯେଉଁ ଏକୁ ଦେଖିଥାନ୍ତି ଆଉ ବୁଢ଼ା ଗଣେଶଙ୍କ ପାଖରେ ମାନସିକ ମଧ୍ୟ କରିଥାନ୍ତି, ଯେଉଁଟାକି ସେମାନଙ୍କ ମାନସିକ ପୂରଣ ହେବା ପରେ ସେମାନେ ଆସି ଏଠାରେ ଅନ୍ନପ୍ରସାଦ ଭୋଗ କରି ତାଙ୍କ ମାନସିକର ଉଦଯାପନ କରିଥାନ୍ତି। ଜୟ ଜଗନ୍ନାଥ।
ମୁଁ ଜିତେନ୍ଦ୍ର ପଟ୍ଟନାୟକ, ସଭାପତି, ମହୁଲଗୁଡ଼ିଆ ଛକ ବ୍ୟବସାୟୀ ସଂଘ। ସର୍ବପୁରାତନ ଗଣେଶର ପୂଜା ପାଇଥିଲେ ଏଇଠାରେ, ତେଣୁକରି ୟାକୁ ବୁଢ଼ା ଗଣେଶ ନାମରେ ପରିଚିତ। ଜଟଣୀର ମହୁଲଗୁଡ଼ିଆ ଛକ, ଯେଉଁଠି ମହୁଲରୁ କିଛି ବ୍ୟବସାୟ ଆସି ଏଠାରେ କରିଥିବାରୁ ଏହା ନାମ ମହୁଲଗୁଡ଼ିଆ ଛକରେ ପରିଚିତ ହେଲା ଏବଂ ଏହା ସ୍ୱାଧୀନତା ପୂର୍ବରୁ ଏହି ପ୍ରଥା, ଏହି ପୂଜା ଏଠି ଚାଲି ଆସିଛି।
ଜଟଣୀ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପୋଷ୍ଟ ଅଫିସ୍ ଛକ ପାଖରେ। ଦେଖନ୍ତୁ, ବର୍ତ୍ତମାନ 2 ବର୍ଷ କରୋନା ପରେ ଲୋକମାନଙ୍କର ମନରେ ଉତ୍ସାହ ବଢ଼ିଯାଇଛି, ମାନେ ଗଣେଶ ପୂଜା ଏ ବର୍ଷ ଯେଉଁଭଳିଆ ହେଉଛି, ଲୋକମାନେ ଖୁସିରେ ଆନନ୍ଦରେ ମୌଜମସ୍ତି କରୁଛନ୍ତି। ଆସନ୍ତୁ କିଛି ପ୍ରତିକ୍ରିୟା ନେବା କିଛି ଦର୍ଶକଙ୍କ ଠାରୁ।
କରୋନାର 2 ବର୍ଷ ପରେ ଆମର ପୂଜା ଫେରିଛି ବହୁତ ଧୁମଧାମରେ। ଏଇ ବର୍ଷ ବହୁତ ଧୁମଧାମରେ ଆରମ୍ଭ ହେବ। ଆମର ପୋଷ୍ଟ ଅଫିସ୍ 26 2016ରୁ ଆରମ୍ଭ ହେଲା। ବର୍ତ୍ତମାନ ବହୁତ ଧୁମଧାମରେ ଆମେ ରଖିଛୁ ପାଳନ କରିବା ପାଇଁ। ଜଟଣୀବାସୀ ବହୁତ ଖୁସି ଅଛନ୍ତି। ବିଗତ 2 ବର୍ଷ ଯେଉଁ ବନ୍ଦ ହେଇଗଲା, ଲୋକ ଇଏରେ ଦୁଃଖରେ ରହିଥିଲେ। ବର୍ତ୍ତମାନ ବହୁତ ଖୁସିରେ ଆନନ୍ଦରେ ପାଳନ କରିବେ ବୋଲିକି ସ୍ଥିର କରିଛନ୍ତି। ଆମର ଏଠି ଓଡ଼ିଶା ବିଖ୍ୟାତ ଗଣେଶ ପୂଜା ପାଳନ କରାହେଉଛି, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ।
ଆସନ୍ତୁ ଆଉ ଜଣେ ଦର୍ଶକଙ୍କଠୁ ପ୍ରତିକ୍ରିୟା ନେବା, ତାଙ୍କର ସେ କ'ଣ ମତ ରଖୁଛନ୍ତି।
ଆଜି ଗଣେଶ ପୂଜା ପାଇଁ ଆମର ଜଟଣୀ ସହର ଭାରି ଚଳଚଞ୍ଚଳ। ପୋଷ୍ଟ ଅଫିସ୍ ଛକ 2017 ମସିହାରେ ପୂଜା ଆରମ୍ଭ ହୋଇଥିଲା। 2 ବର୍ଷ କରୋନା ପିରିୟଡ଼ରେ ଭଲ ଭାବରେ ପୂଜା ହୋଇପାରିଲା ନାହିଁ। ଏ ବର୍ଷ କରୋନା ନଥିବାରୁ ପୂଜାଟି ଖୁବ୍ ଧୁମଧାମରେ ବନା ହେଉଛି। ଆଉ ଆମ ଏ ପୋଷ୍ଟ ଅଫିସ୍ ଛକର ସମସ୍ତ ସଭ୍ୟ ଓ ସଭାପତିଙ୍କର ଉଦ୍ଦେଶ୍ୟ ହେଉଛି ଯେ ଜଟଣୀରେ ଆଜି ଆମର ଏଇ ଛକ ପୂଜାଟି ଏକ ନମ୍ବରରେ ଗଣାଯାଉ ଓ ଆଜି ଏଠି ଲୋକଙ୍କର ଗହଳି ଦେଖି ଆମମାନେ ଭାରି ଖୁସି।
ମୁଁ ହେମନ୍ତ କୁମାର ସୁନ୍ଦରାୟ, ପୋଷ୍ଟ ଅଫିସ୍ ଛକ ବ୍ୟବସାୟ ସଂଘର ମୁଁ ସଭାପତି। ପୂଜା ବିଷୟରେ ବର୍ତ୍ତମାନ ଆଜି ଚତୁର୍ଥ ଦିନରେ ଗଜାନନ ମହାପ୍ରଭୁଙ୍କର ଚତୁର୍ଥ ଦିନରେ ଆଜି ହେଉଛି ପୂଜା ପର୍ବ ବର୍ତ୍ତମାନ ପହଞ୍ଚିଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ହେଉଛି ଅଳ୍ପ ସମୟ ପରେ ଷ୍ଟାର୍ଟ ହେଇଯିବ। ଓଡ଼ିଶା ସରକାରଙ୍କର ଭାଷା ସଂସ୍କୃତି ବିଭାଗର ଯେ ବର୍ତ୍ତମାନ ଆମକୁ ବର୍ତ୍ତମାନ ଦେଇଛନ୍ତି ହେଉଛି ଟିମ୍, ସେ ଟିମ୍ ବର୍ତ୍ତମାନ ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବର୍ତ୍ତମାନ ଷ୍ଟାର୍ଟ କରିବେ। ତେଣୁକରି ଶିଳ୍ପିକା ଭୁବନେଶ୍ୱର ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମଟାକୁ ଆଜି ସେ ତାଙ୍କର ପରିବେଷଣ କରିବେ। ପୂଜା ବହୁତ ଜାକଜମକରେ ହେଉଛି ଏବଂ ବହୁତ ଉଚ୍ଚ କୋଟିରେ ହେଉଛି। ଆଉ ବାହୁବଳି ଆପଣ ଗେଟ୍ ଦେଖୁଥିବେ, ବାହୁବଳି ଗେଟ୍, ଆଉ ଆମ ଫ୍ରଣ୍ଟ ଗେଟ୍ରେ ଅଛି ପାର୍ଲାମେଣ୍ଟ ଗେଟ୍ ଅଛି।
ଆଉ ଲୋକମାନେ ବହୁତ ଆପଣଙ୍କର ଯେଉଁ ଆସୁଛନ୍ତି ଶ୍ରଦ୍ଧାଳୁମାନେ ବହୁତ ହେଉଛି ମାନେ ଉପଭୋଗ କରୁଛନ୍ତି, ଛୁଆମାନେ ବହୁତ ଉପଭୋଗ କରୁଛନ୍ତି। କିଛି ଖେଳଣା ଲାଗିଛି, ଓରମାସର ଆପଣଙ୍କର ଷ୍ଟଲ୍ ସେପଟେ ବି ଟାଉନ୍ ହଲ୍ ଫ୍ରଣ୍ଟରେ ଲାଗିଛି। ତେଣୁକରି ବହୁତ ମାନେ ଆମର ଯେତିକି ଅଛନ୍ତି ଆମର ବ୍ୟବସାୟୀ ଭାଇମାନେ ସମସ୍ତେ ମାନେ ଉତ୍ସାହର ସହିତ ବର୍ତ୍ତମାନ ପର୍ବକୁ ପାଳନ କରୁଛନ୍ତି ଏବଂ ଉଚ୍ଚକୋଟୀର ପୂଜାଟାକୁ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରୁଛନ୍ତି।
ମୋ ନାଁ ନରେଶ ଚନ୍ଦ୍ର ମିଶ୍ର, ରାଜା ବଜାର। 2 ବର୍ଷ ହେଲା କରୋନା ଯୋଗୁଁ ଗଣେଶ ପୂଜା ହେଉନଥିଲା, କବାଟ କିଳିକି ଗଣେଶ ପୂଜା କରାଯାଉଥିଲା। ବର୍ତ୍ତମାନ କରୋନା ମୁକ୍ତରେ ଗଣେଶ ପୂଜା ବହୁତ ଆନନ୍ଦ ଉତ୍ସାହରେ ପାଳନ କରାଯାଉଛି। ଚାରିଆଡ଼େ ବି ଆନନ୍ଦ ଉତ୍ସାହ, ମୀନା ବଜାର କରାଯାଇଛି। ଲୋକ ଆନନ୍ଦରେ ବିନା କରୋନାରେ ବୁଲୁଛନ୍ତି।
ଜଟଣୀରୁ ସଞ୍ଜୀବ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଏବେ ଜଟଣୀରେ ଖୋଲିଯାଇଛି ଜଗଦୀଶ ଭାଇଙ୍କର ହୋଲସେଲ୍ ଲୁଗା ଦୋକାନ। ଏଠାରେ ବିବାହ, ବ୍ରତ ଓ ସୁଧଘର ପାଇଁ ସମସ୍ତ ପ୍ରକାର ଲୁଗା ସୁଲଭ ଦରରେ ମିଳେ। ତେବେ ଆଜି ହିଁ ଆସନ୍ତୁ ଜଗଦୀଶ ଭାଇଙ୍କ ହୋଲସେଲ୍ ଲୁଗା ଦୋକାନ, ମ୍ୟୁନିସିପାଲିଟି ଚୌକ, ଜଟଣୀ।
ଶ୍ରୀ ଶ୍ୟାମ ଜୁଏଲର୍ସ ନୂଆ ଶୋରୁମ୍ ଖୋର୍ଦ୍ଧାରେ। ଗୋଲ୍ଡ, ଡାଇମଣ୍ଡ, ସିଲଭର ଅର୍ଣ୍ଣାମେଣ୍ଟର ଏକ୍ସକ୍ଲୁସିଭ କଲେକ୍ସନ। ନୂଆ ନୂଆ ଡିଜାଇନର 916 BIS hallmark ଅଳଙ୍କାର, ଯିଏ ଦିଏ ନୂତନ ପରିଚୟ। ଆପଣମାନଙ୍କ ଭରସା ଓ ବିଶ୍ୱାସର ପ୍ରତୀକ ଶ୍ରୀ ଶ୍ୟାମ ଜୁଏଲର୍ସ, ନିୟର ମାଛ ମାର୍କେଟ, ଖୋର୍ଦ୍ଧା।